ଫିଟିଲା ସମାଧାନର ବାଟ। ଏବେ କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଆଉ ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଏମିତି ଏକ ଖବର ଏବେ ବର୍ଷା ଅନୁଭବ ନେଇ ଭାଇରାଲ ହେଉଛି ଏବଂ ସମସ୍ତେ କୁଆଡ଼େ କହୁଛନ୍ତି, ହଁ, ଏବେ କୁଆଡ଼େ ଆଗକୁ ଏକାଠି ହେବେ ବର୍ଷା ଅନୁଭବ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ କୋର୍ଟରେ ଲାଗି ରହିଛି। ତେବେ କଟକ ଫ୍ୟାମିଲି କୋର୍ଟରେ ଏହାର ଶୁଣାଣି ବର୍ତ୍ତମାନ ସମୟରେ ହୋଇପାରିନାହିଁ। କେଉଁଦିନ ଏହାର ଶୁଣାଣି ହେବ ବର୍ତ୍ତମାନ ସମୟରେ, ଏହାକୁ ନେଇ ସମସ୍ତ ଲୋକମାନେ ଆଶାବାଦୀ ଥିବାର ଜଣାପଡ଼ୁଛି। ଏହାରି ଭିତରେ କୁଆଡ଼େ ଏବେ ସୂଚନା ଆସୁଛି କି ଓଡ଼ିଶା ହାଇକୋର୍ଟ ଏହାକୁ ନେଇ ଶୁଣାଇଛନ୍ତି ବଡ଼ ନିଷ୍ପତ୍ତି। ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଶୁଣାଣିରେ ଏବେ କୁଆଡ଼େ ମୁଣ୍ଡ ପୁରାଇଛନ୍ତି ଏବଂ କହିଛନ୍ତି କୁଆଡ଼େ ଖୁବ୍ ଶୀଘ୍ର ଏବେ 3 ମାସ ମଧ୍ୟରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ ଏବଂ ସେମାନଙ୍କର ଘଟଣା ବର୍ତ୍ତମାନ ସମୟରେ ତାଙ୍କର ସମାଧାନ ହେବ କେସ୍ର ଏବଂ ଖୁବ୍ ଶୀଘ୍ର ଶୁଣାଣି ହେବ ବର୍ଷା ଅନୁଭବଙ୍କର କେସ୍ ମାମଲା। ଏହାକୁ ନେଇ ବର୍ତ୍ତମାନ ସମସ୍ତ ଫ୍ୟାନ୍ସ ମାନେ ଖୁସି ହୋଇଥିବା ଜଣାପଡ଼ୁଛି, କାହିଁକିନା ସେମାନେ ସବୁବେଳେ ଚାହୁଁଥାନ୍ତି କୁଆଡ଼େ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ, ଯାହାକୁ ନେଇ ଏବେ ସବୁଆଡ଼େ ସୋସିଆଲ ମିଡ଼ିଆରେ ଖବର ଭାଇରାଲ ହେଉଥିବା ଜଣାପଡ଼ୁଛି।